ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇ ବେଆଇନ କରତକଳ ଉପରେ ଚଢ଼ାଉ। କଟକ ଭିଜିଲାନ୍ସ ଅଧିକାରୀ ସହିତ ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ, ଭଦ୍ରକ ବନ ବିଭାଗ, ଭଦ୍ରକ ପୋଲିସ ଏବଂ ଧାମନଗର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଧାମନଗରର ଦୁଇ ଗୋଟି କରତକଳ ଉପରେ ଆଜି ସକାଳୁ ଚଢ଼ାଉ କରାଯାଇଛି। ଆଜି ସକାଳ 6 ଘଟିକା ସମୟରେ ଧାମନଗର ଉତେଇପୁର ନିକଟରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ାଉ ହୋଇଥିଲା ବେଳେ ଅନ୍ୟଟି ଧାମନଗର ସହର ଅଞ୍ଚଳ ହବିବନଗର ନିକଟସ୍ଥ ଚୁନୁପଡ଼ା ଛକ ନିକଟରେ ଏକ ବେଆଇନ କରତକଳ ଉପରେ ମଧ୍ୟ ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଛି। ଚଢ଼ାଉ ବେଳେ ବେଆଇନ କାଠ ସହିତ ବେଆଇନ ଯନ୍ତ୍ରପାତି ଜବତ କରାଯାଇଛି। ଜବତ ହୋଇଥିବା କାଠ ଏବଂ ଯନ୍ତ୍ରପାତି ଯାହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ବୋଲି କଟକ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଧାମନଗର ବନ ବିଭାଗ ନିକଟରେ ଏପରି ବେଆଇନ କରତକଳ ଦୀର୍ଘଦିନ କିପରି ଚାଲୁଥିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.
କେତେ ଡବଲ ବଜାର ପରେ ସିଏ ମଦ ବିକ୍ରି କଲା। କହିଲା, ତୁ ମଦ ଛାଡ଼ିବୁ ଥାନାକୁ ଆସିବୁ, ନହେଲେ ତୁ ଆସିବୁନି, ମୁଁ ତ
ଚିନ୍ତା କରୁନାହାନ୍ତି। ଧାମନଗର ଯୋଉ ଇସ୍ୟୁଟା ହେଲା, ତା ଛଡ଼ା କିଏ
ମନ ସାରା ନ ଆସିଲେ
ସେ ଯଦି ମନୋଜ ବାବୁ ନ ଆସୁ। ଏଟା କୋର୍ଟରେ ରିଲିଜ ବି ହେଇପାରିବନି।
ହେଇପାରିବନି। ପଇସା କମ୍ପାନସେସନ ଦେଇକିରି ଇଏ ଆକୁ କ'ଣ କରିବେ?
କିଛି ନୁହଁ।
ଅପସନ୍ କରିବେ ତ ପୁଣି କୋର୍ଟଟା କ'ଣ?
ନା, ଇଏ ସବୁ
ଆପଣ କେତେବେଳେ ସିମୁଳିଆ ଯିବେ, ବୁଝିଲେ?
ଏଇଟା ଅପସନ୍।
ଆଉ
ନା, 15 ସେଇ ଭାଇ
ମନୋରଞ୍ଜନ, ଏ ମନୋରଞ୍ଜନ।
ହଁ।